ନମସ୍କାର, ମୁଁ ରୁପେଶ। ଏହି ପ୍ରୋଗ୍ରାମରେ ଆଜିର ଯୁଗରେ ମାନବର, ସମାଜର ଓ ପ୍ରଶାସନର ସୁଗୁଣ ଦୁର୍ଗୁଣ କିପରି ରହିଛି ତାହା ମନେ ପକାଇ ଦେଉଛି, ଯଥା ନିଜର ଭୁଲ ଠିକ୍ ବୁଝିପାରିବେ ଓ ସମସ୍ୟାର ସମାଧାନ କରିପାରିବେ ବୋଲି ଆଶା କରୁଛି। ଆଜି ଏକ ନୂଆ ବିଷୟ ନେଇ ଆସିଛି, ମା। ଏହି ବିଷୟ ଆସନ୍ତୁ ଦେଖିବା। ମା ବୋଲି ଏଇ ଶବ୍ଦ ଗୋଟେ ମଧୁର ଲାଗେ ଡାକିଲେ ଓଠେ। ସ୍ୱର୍ଗଠାରୁ ବଡ଼ ସଭିଙ୍କର ମା, ବିଭିନ୍ନ ରୂପରେ ରହିଛି ନା। ମାର ସ୍ନେହ ଲାଗେ ଏତେ ମିଠା, ଭୁଲିଯିବ ତୁମେ ମହୁ କ୍ଷୀରି ପିଠା। ମାକୁ କୁହନି କେବେ କଟୁ କଥା, ଉଚ୍ଚରେ ରଖିବ ତାଙ୍କରି ମଥା। ମାକୁ ଦବନି କେବେ ବି ଦୁଃଖ, ଜୀବନେ ପାଇବ ଅନେକ ସୁଖ। ମା କଥା ମାନ ଭାଇ ଭଉଣୀ, ଭଲ ପାଇଁ ସିଏ କହେ କାହାଣୀ। ଜନ୍ମଦାତ୍ରୀ ମାତା ପାର୍ବତୀଙ୍କ ରୂପ, ପରିବାର ଠାରେ କରନ୍ତିନି କୋପ। ଦୁନିଆରେ ମା ପରି କେହି ନାହିଁ, ଜଗତ ଖୋଜିଲେ ପାଇବନି କାହିଁ। ଜୀବନ ସାରା ମାକୁ ପାଉଥାଅ ଭଳ, ନିଶ୍ଚୟ ଦିନେ ପାଇବ ତୁମେ ସୁଫଳ। ବାପା ମାଙ୍କର ଆମେ ଏତିକି ଋଣୀ, କହି ବସିଲେ ସରେ ନା ପୁଣି। ବାପା ମା ହେଲେ ଦୁଇଟି ଦେବତା, ସରଗ ଠାରୁ ବି ବଡ଼। ମା କୋଳରେ ରହିଥିଲେ ଶିଶୁ ଆସେନି ବରଷା ଝଡ଼। ମା ବାପା କେତେ ଦୁଃଖରେ ପାଳନ୍ତି ମିଡିଲ ଫ୍ୟାମିଲି ଘରେ, ଖାଇବା ଯୋଗାଡ଼ କରି ନ ପାରିଲେ ମା ଆଖି ଲୁହ ଝରେ। ନିଜେ ଭୋକେ ରହି ପୁଅ ଝିଅ ପାଇଁ ଖାଇବା ଆଣନ୍ତି ଖୋଜି, ଶିଶୁ ଦୁଃଖ ଦେଖି ମା ଦୁଇ ଆଖି ଲୁହରେ ଯାଉଛି ଭିଜି। ପୁଅ ଝିଅଙ୍କର ଭୋକ ଦୁଃଖ ଟିକେ ଦେଖିପାରନ୍ତିନି ଜମା, କୁଆଡ଼େ କେମିତି ଆଣିଦେବେ କିଛି ସିଏ ଆମ ବାପା ମା। ଯିଏ କିଏ ଆମର ଜନ୍ମଠାରୁ କର୍ମ କରି ଚାଲିଛନ୍ତି ମହି, ତାଙ୍କ ପରି ସତେ ଦୁନିଆ ଭିତରେ ଅଛନ୍ତି କି କିଏ କେହି? ଖାଇବା ପିଇବା ଦେଇ ନ ପାରିକି ଦୁହେଁ ହୁଅନ୍ତି ଟେନସନ, ମା କହେ ନିଅ ପୁଅକୁ ସମ୍ଭାଳ, ଧୋଇବି କାହା ବାସନ। ଖାଇବା ପିଇବା ମିଳିଗଲେ ପୁଣି ପାଠ ପଢ଼ା ରହିଅଛି, ଇଂଲିଶ ମିଡ଼ିୟମରେ ପଢ଼େଇବାକୁ ପାଠ କାମ ଖୋଜୁଥାନ୍ତି କିଛି। ବହୁ କଷ୍ଟରେ ସେ ପାଳନ୍ତି ଆମକୁ, ଧନ୍ୟ ଧନ୍ୟ ପିତା ମାତା। ଲେଖି ବସିଲେ ବି ସରିବନି ଜମା ତୁମରି ପ୍ରେମର ଗାଥା। ଯେତେ ବଡ଼ ହେଲେ ମଧ୍ୟ ମା ପାଖେ ଛୋଟ, 80 ବର୍ଷ ହେଲେ ମଧ୍ୟ ମା କହେ ଓଠ। କେତେ ଲୋକ ପଚାରିବେ କେତେ ଯେ କୋଶ୍ଚିନ, ମା ଖାଲି ପଚାରିବ ଖାଇଲୁ କି ଧନ। ପୁଅ ଯଦି ସ୍କୁଲ ଗଲେ ମା ବାଟ ଚାହିଁକି, ଡେରି ହେଲା ପୁଅ ମୋର ଆସୁନାହିଁ କାହିଁକି। ମଦ ଯଦି ପିଏ ପୁଅ ରାଗେ ମା ଉପରେ, ମା ମନ ମାନେ ନାହିଁ ଗେଲ କରେ ତାପରେ। ମଦ ଜମା ପିଅ ନାହିଁ ଆରେ ଗେହ୍ଲା ଧନ, ସ୍ୱଚ୍ଛ କରିବାକୁ ଚାହେଁ ମା ତୋର ମନ। ଦିନ ରାତି ଭଲ ପାଇଁ କହୁଥାଏ ସତରେ, ଭଲ କାମ କର ପୁଅ କହେ ତାଙ୍କ ମତରେ। ମା କେବେ ପୁଅ ପାଇଁ ଖରାପ ନ କୁହେ, ପୁଅ ଝିଅ ଏକଥାକୁ ବୁଝୁଛି କି କିଏ? ପରିବାର ଜଞ୍ଜାଳରେ ବୁଡ଼ି ରହିଥାଏ, ଦିନେ ହେଲେ ଶାନ୍ତି ନାହିଁ ସତ କଥା ହାଏ। ବାପା ମା ତୁମେ ଯେ ମାନ ଚିନି ରୁହ, ଆଜିକାଲି ପୁଅ ଦୁଷ୍ଟ ନ ହୁଅ। ବାପା ମା କଥାକୁ ମାନି ଚିନି ରୁହ, ଆଜିକାଲି ପୁଅ ଦୁଷ୍ଟ ନ ହୁଅ। ଧନ୍ୟବାଦ। ଆପଣଙ୍କ ଓଠରୁ କିଛି ଶୁଣିବାକୁ ମିଳୁ।
ନମସ୍କାର। ଯୁବଗୋଷ୍ଠୀମାନେ ଧ୍ୟାନ ଦିଅନ୍ତୁ, ମା ବାପା ପାଇଁ ମୁଁ କିଛି କହୁଛି। ବାପା ମା ଯେବେ ବୁଢ଼ା ହୋଇବେ, ପୁଅ ଝିଅମାନେ ସାହା ହୋଇବେ। ଏପରି ଭାବନା ଘଟୁନି କିଛି ଆଜିର ଯୁଗରେ ମା ବାପା ଛି ଛି। ଧିକ ପୁଅ ଝିଅ ଧିକ ତୁମକୁ, ଚିହ୍ନି ପାରୁନାହଁ ମା ବାପାଙ୍କୁ। ହେଇଗଲ ବୋଲି ବହୁତ ବଡ଼, ମା ବାପାଙ୍କୁ ବି କହୁଛ ଛାଡ଼। ଚାକିରି ପାଇଲ ହେଲ ବଡ଼ ଲୋକ, କେମିତି ବୁଝିବ ମା ବାପା ଭୋକ। ଆଉ କିଛି ଅଛି ତୁମ ପିଲାଦିନ, ବାପା ମା ପାଇଁ ହୁଅ ଭାବହୀନ। ଗାର୍ଲଫ୍ରେଣ୍ଡ ସାଙ୍ଗରେ ରହୁଅଛ ନୀତି, ନିଶା ଖାଇବାରେ ଗଲଣି ତ ଜିତି। ବଦଳାଅ କେତେ ନୂଆ ନୂଆ ଝିଅ, କାହାକୁ ହସାଅ କାହାକୁ ଲୁହ। ସାଙ୍ଗସାଥି ଆଣି ଘରେ ପିଉଛ, ଏତେ ବରବାଦ କାହିଁ ହେଉଛ। ଉପାସ ରହି ମା ଖୁଆଇ ଦିଏ, ଏବେ କହୁଅଛ ଚିହ୍ନିନି କିଏ।
ବାପା ମାଙ୍କର ମାନୁନ କଥା, ପୁଅ ଝିଅଙ୍କୁ ତ କରନ୍ତି ଅଥା। ବାପା ମା ପାଇଁ ଚାକିରି କଲ, ଏକା ରହିବାକୁ ବିଦେଶ ଗଲ। ବିଦେଶ ଗଲ ଯେ ଫୋନ୍ ବି ନାହିଁ, ମିଛେ ବାପା ମା ରହନ୍ତି ଚାହିଁ। ବାରେ ପୁଅ ବା, ତୁମକୁ ଧନ୍ୟ କହିବେ ତୁମ କାମକୁ। ଆଜି ସିନା ତୁମ ବୟସ ଅଛି, ଉତ୍ପାତରେ କାମ କରୁଛ କିଛି। ବାହା ହେଇ ଯେବେ ନିଶ୍ଚୟ ଦିନେ ପକେଇବ ନିଶ୍ଚୟ ମୋ କଥା ମନେ। ବାପା ହୋଇଗଲେ କେମିତି ଲାଗେ, ଭବିଷ୍ୟତ କଥା ଭାବୁନ ଆଗେ। ବାପା ମା କଥା ମାନିବ ଯିଏ, ଉତ୍ତମ ଫଳ ପାଇବ ସିଏ। ଆଜିଠାରୁ ହେଲେ ବାପା ମାଙ୍କୁ ସେବା କରି ଦେଖ ଦୁହେଁ ଦୁହିଁଙ୍କୁ, ତୁମେ ଦୁହିଁଙ୍କୁ, ତୁମେ ଦୁହିଁଙ୍କୁ।
ଦୟାକରି ମା ବାପାଙ୍କ ସେବା କରନ୍ତୁ, ତାଙ୍କ କଥା ମାନନ୍ତୁ। ଦିନେ ଆପଣ ବି ବାପା ମା ହେବେ। ତେଣୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ତେଣିକି ଆପଣଙ୍କର ଇଚ୍ଛା। ଧନ୍ୟବାଦ।
ଧନ୍ୟବାଦ। ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସୁଛୁ। ନମସ୍କାର।